ମା, ଚାଲ କୁଣିଆ ଘର ଯିବା। ଘରେ ବସି ବସି ବିରକ୍ତି ଲାଗିବଣି। ଗାଁ ବୁଲି ଆସିଲେ ତତେ ବି ଭଲ ଲାଗିବ। ମାରପିଟ କରୁଥିବା ପୁଅ ମୁହଁରୁ ଏହି ସରଗଭରା କଥା ଶୁଣି ଖୁସି ଖୁସି ବାହାରି ପଡ଼ିଲା ମା। ବୁଢ଼ୀ ବୟସରେ ପୁଅ ମନରେ ଥିବା ଛନ୍ଦ କପଟକୁ ବା କିପରି ବୁଝିପାରିଥାନ୍ତା? ହେଲେ ବୁଢ଼ୀ ମାର ବିଶ୍ୱାସରେ ବିଷ ଦେଲା ପୁଅ। ଶୀତୁଆ ସଞ୍ଜରେ ମାମୁଁ ଘର ଗାଁ ରାସ୍ତା କଡ଼ରେ ଛାଡ଼ି ଆସିଲା ଯେ ଆଉ ନବାକୁ ଫେରିଲାନି। ଏପରି ଅସହାୟ ଅବସ୍ଥାରେ ଛାଡ଼ିଦେଲେ ଗୁରୁଣ୍ଡି ଘୋଷାଡ଼ି ଚାଲୁଥିବା ମା ମୋର କୁଆଡ଼େ ଯିବ ବୋଲି ଟିକିଏ ବି ଚିନ୍ତା କଲାନି କଳିଯୁଗର କୁଳାଙ୍ଗାର ପୁଅ। ପରେ ଥାନାକୁ ଆସି ଥରଥର କଣ୍ଠରେ ନିଜ ଦୁଃଖ ବଖାଣୁଛନ୍ତି ମା।
ମୁଇଁ ଯେତେବେଳେ ପାରିଲିନି କରୁଥିଲି, ଆର୍ ଯେତେବେଳେ ନାଇଁ ପାରିଲି ମୋତେ ଖେଦି ଦେଇଛନ୍ ବୋଲେ ମୁଇଁ କେନ୍ତା ଉପାୟ କର୍ମି ସେଟା କହ। ପିଟା ମରା ପରେ କଲେ, ପିଟିଲେ ଯେ ସେନର୍ ମାଝିମାନେ ଲୋକମାନେ ଛଡ଼ାଲେ ମୋତେ। ଖାନା ବାଲା ନାଇଁ ପାରୁ ବୋଲଛନ୍, ଦାୟିତ୍ୱ ନାଇଁ ନ ବୋଲଛନ୍ ବୋଲେ କେନ୍ତା କର୍ମି କହ। ଘଟଣା କାଣା ହେଲା କି ମୁଇଁ ଆଗ ପାନି ପୁନା ବୋହିକରି କରୁଥିଲି, ତାଙ୍କୁ କରୁଥିଲି, ପଇସା ପତ୍ର ଦଉଥିଲି ବୋଲେ ଏବେ ନାଇଁ ଦଉଥିଲି। ଯେନ୍ତା ମୁଇଁ ନାଇଁ ପାରିଲି, ଏନ୍ତା ମାର୍କେଟରେ ପଡ଼ିଦେଲି, ଯେନ୍ତା ଗୋଡ଼ ଭାଙ୍ଗିଗଲା, ଏନ୍ତା ସେଟା ଛାଡ଼ିଥିଲା ନ ଟିକେ, ଫେର୍ ପଥର ନିକଲେଇ ଦେଲେ ପରେ ଆଣିକି ଥୁଇଦେଲେ। ଗାଁ ଯାଉ ଗାଁ ଯିମା ବୋଲେ ଥୁଇଦେଲେ।
ଦେଖନ୍ତୁ, ଥାନା ପରିସରକୁ ନିଜର କିଛି ଜିନିଷ ଧରି ଅସହାୟ ଭାବେ ଘୁଷୁରି ଘୁଷୁରି ଯାଉଛନ୍ତି ବୃଦ୍ଧା ଜଣକ। ଜନ୍ମ କରିଥିବା ପୁଅ ପଚାରିଲାନି, ଏପରି ପୁଅକୁ ଶତଧିକ୍। ହାଡ଼ଭଙ୍ଗା ଜାଡ଼ରେ ପୁଅକୁ ଛାଡ଼ିଯିବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ବୃଦ୍ଧା ଜଣକ। ଏ ହେଉଛନ୍ତି ସୌଭାଗିନୀ ମିଶ୍ର। ବୟସ ପାଖାପାଖି 80। ଚମ ଧୁଡ଼ୁ ଧୁଡ଼ୁ, ଆଖି ପଶି ଯାଇଛି, ଚାଲିପାରୁନାହାନ୍ତି। ଅତି ଅସହାୟ ଭାବେ ଷ୍ଟୁଲ ଉପରେ ବସି ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ତାଙ୍କର ପରିବାର ଅଛି, ହେଲେ ଏବେ ସମସ୍ତେ ତାଙ୍କ ପାଇଁ ପର। ତାଙ୍କ ସ୍ୱାମୀ ବିବାହର ବର୍ଷ ପରେ ଛାଡ଼ି ଚାଲିଗଲା। ହେଲେ ବି ଏ ଅଭାଗିନୀ ମହିଳା ଜଣକ କୁନି ପୁଅ ମୁହଁକୁ ଚାହିଁ ସ୍ୱାମୀ ଛାଡ଼ିଯିବାର ଦୁଃଖକୁ ଭୁଲି ଯାଇଥିଲେ। ରକ୍ତକୁ ପାଣି କରି ପେଟରୁ କାଟି କୁନି ପୁଅକୁ ଏଡ଼େରୁ ଏଡ଼ୁଟିଏ କରିଥିଲେ। ବୁଢ଼ୀ କାଳରେ ସାହାରା ହେବ ବୋଲି ଭରସା କରିଥିଲେ। ଏବେ ପୁଅ ବଡ଼ ହୋଇ ବାହା ହୋଇ ଘର ସଂସାର କରିଛି। ନିଜ ପରିବାର ସହ ସମ୍ବଲପୁରରେ ରହୁଥିବା ବୃଦ୍ଧାଙ୍କ ପୁଅ ମାଆକୁ ପାଖରେ ମଧ୍ୟ ରଖିଥିଲା। ସୌଭାଗିନୀ ମଧ୍ୟ ପର ଘରେ କାମ କରି ପୁଅକୁ କିଛି ରୋଜଗାର କରି ଦେଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଥରେ ପଡ଼ିଯିବାରୁ ସୌଭାଗିନୀଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା। ଆଉ ତା ପରଠାରୁ ସେ କିଛି କରିବାକୁ ଅକ୍ଷମ ହୋଇଗଲେ। ଚାଲିବା ବି ତାଙ୍କ ପକ୍ଷେ କଷ୍ଟକର ହୋଇଗଲା। ବୟସର ସାହାନ୍ନାରେ ଆଉ କାମଦାମ କରିପାରୁନାହାନ୍ତି। ଟଙ୍କା ନ ମିଳିବାରୁ ପାଷାଣ ପାଲଟିଗଲା କୁଳାଙ୍ଗାର ପୁଅ।
ଘଟଣାଟା ହେଲା କାଣା, ଏଇଟା ହେଉଛି ମୋର୍ ନାନୀ ଆଜ୍ଞା, ମୋର୍ ସବୁଥିରୁ ବଡ଼ ନାନୀଟା। ଇଏ ବାହା ହେଇଥିଲା, ତାର୍ ବାହା ହେବାର ବର୍ଷେ ପରେ ତାର୍ ସ୍ୱାମୀ ତାକେ ଛାଡ଼ିଦେଲା। ତାର୍ ସ୍ୱାମୀ ବି ହାତେ ସମ୍ବଲପୁରରେ ଅଛି। ତାର୍ ଗୁଟେ ନ ବୋଲି ପୁଅ ଏ। ସେ ପୁଅକେ ଆମେ ଯାହା ଯେତ୍କି ପାରଲୁ, ବୁଢ଼ା ବୁଢ଼ୀ ମୋର୍ ବାପା ମା ଥିଲେ, ସେ ତାଙ୍କର ହେଫାଜତରେ ରହିଲା। ତାପରେ ଏମିତି ଏମିତି ତାକେ ବଢ଼େଇ ବଢ଼େଇ କରି +2 ପାସ୍ କରି ସାରିଲା। ତାପରେ ଆମେ ବଟେଇ ବୁଟା ସାରିଲୁ। ତାରପରେ ସେ କାଣା ନିଜେ ଗଲା, ମୁଇଁ ଏଠାନେ କାହିଁ ତୁମେ ରହିବି, ମୁଇଁ ସମ୍ବଲପୁର ପଲଉଛେଁ, ମୁଇଁ ସେଠାନେ ଗୋଟେ କେନେ ଗୋଟେ କାମ କୁମା କରିବି, କେନ୍ ଦୋକାନ ଦୁକାନ କରିବି, ଦୁଇ ପଇସା କମାବି। ତାପରେ ସେ ସେନକେ ସମ୍ବଲପୁର ପଲାଲେ। ତାର୍ ସତ୍ତ୍ୱେ ବି ମୁଇଁ ମୋର୍ ନାନୀକେ ଏଇଠାନେ, ମୋର୍ ନାନୀ ଏଇଟା, ମୁଇଁ ତାକେ ଏଇଟା ଘରେ ରଖିଛେଁ। ଯେତେବେଲେ ସେ ବିହା ବୁହି ହେଲେ, ମୋର୍ ଭଞ୍ଜା ତାମାନେ ଯେନ୍ଟା ମୁନା ମିଶ୍ର, ମୋର୍ ଭଞ୍ଜା ଇତାର ପୁଅ ସେଟା ବୋଲେ, ସେ ଯେତେବେଳେ ବାହା ସାହା ହେଲେ, ତାପରେ ପିଲା ଛୁଆ ବି ହେଲେ, ତାପରେ ସେ ନିଜେ ଏତକର ବୋଇଲେ କି ମୁଇଁ ଆର୍ କାହିଁ ମାମୁଁ ତୁମର ଉପରେ ହେଡ଼ାକ ଦେମି, ମୋର୍ ମାଆକେ ମୁଇଁ ନେଇକରି ପଳଉଛେଁ ବୋଇଲେ। ସେ ନେଇକରି ମନୁ ତାପରେ ମାଆକେ ନେଇକରି ସମ୍ବଲପୁରରେ ଗୋଟେ ଘରା ଭଡ଼ା ଘରେ ନେଇକି ରହିଲେ। ଆଉ ସେଠାନେ ତାଙ୍କର ପିଲା ଛୁଆ ବି ଅଛନ୍, ଖାଇ ପିଇକି ଆରାମସେ ରହିଲେ। ସେ ବି ପାଞ୍ଚ ଘର ପାନି ପୁନା ଦେଇକରି ସବୁ ଦିନ ଦୁଇ ପଇସା କମାଇ ତାହାକେ ସେ ପିଲାକେ ଦେଇଦେବା କରି ଏମିତି ଚଲୁଥିଲେ। ଯେତେବେଲେ ସେ ଅପାରଗ ହେଲା, ପଡ଼ିକିରି ତାର ଗୋଡ଼ ହାତ ନାଇଁ ଚଲଲା ଆର୍ ବିଲକୁଲ। ଏବେକା ସେ ଭଞ୍ଜା କାଣା କରୁଛି, ତାହାକେ ବହୁତ ନିର୍ଯାତନା ଦେଉଛନ୍। ସେ ଭଞ୍ଜା ଆଉ ତାପରେ ସେ ମିସେସ୍ କରି ଜୋର ଜାର ପିଟୁଛନ୍ ତାହାକେ। ଅଦ୍ୟାବଧି କାଲି ତାହାକେ ପିଟି ପିଟି ପକେଇଛନ୍, ତାର ହାତ ଗୋଡ଼ ନାଇଁ ଚଲବାର୍କେ। ଆର୍ ସେ ଆସିକିରି କାଣା କରିଛନ୍, ଜବରଦସ୍ତି ତାହାକେ ଗୋଟେ କଲେଇ ଛଲେଇକିରି ତାହାକେ ଆମେ ଯାଉଁ ଏଇଟା ପଲାମା ଗୋଟେ ଗାଁ ଯିମା ବୋଲିକି ତାହାକେ ତାର କପଡ଼ା ଲତା ସବୁ ଲଦି ଦେଇଛନ୍। ଆଉ ତାହାକେ ଜବରଦସ୍ତି ଗୋଟେ ଟେମ୍ପୁଟାକୁ ବସେଇ ଦେଇଛନ୍। ଆର୍ ବସେଇ ଦେଇକିରି ତାହାକେ ଆମର୍ ଜାଲେ ଗାଁ ମୁଡ଼େ ଇଟାକେ ଉତରେଇ ଦେଇକି ସେମାନେ କେଆଡ଼େ ପଲେଇଛନ୍, ତାର ପତା ନାଇଁ ମିଲବାର୍କେ। ହଁ, ମାନେ ଉତରେଇ ଦେଇଛନ୍ ବୋଲେ ଇଏ ଚାଲି ନାଇଁ ପାରବାର୍କେ। ଇଏ ରୁଡ଼େଇ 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 ଆସୁଥାଏ। ଛୁଆମାନେ ମୋତେ ଡାକି ଆସିଲେ ଯେ ତୋ ନାନୀ ତ ସେ ଆଉଛି ତ ଗୁଡ଼ୁଡ଼ି ଗୁଡ଼ି ବୋଇଲେ। ବୋଲେ ମୁଁ ତ ଯାଇକି ଦେଖିଲି ଯେ ବେଲ ବୁଡ଼ି ବୁଡ଼ି ଆସିଲାନ ହେତିକି, ହଁ ତ ମୋ ନାନୀ ବୋଲିକି ବୋଲି ଦେଲେ। ଗ୍ରାମ ରଖି ନିକେ, ଆମର ଗାଁ ଗ୍ରାମ ରଖି ନିଏ ଗଲି, ଗ୍ରାମ ରଖି ନେଇ ଗଲି। ଏନ୍ତା ସେ ବୋଲା ଭାଇ ମୁଇଁ ସେ ଏନ୍ତା କଥା, ତୁଇ ଯା ଥାନାକେ, ତୁଇ ଇଏ କରବୁ, କାଣା ହେବା ବୋଲେ ମୁଁ କହିମି ବୋଲା। ବୋଲେ ରାତିଟା କେନ୍ ଶୀତ କାକରେ ମରି ମୁରା ଯିବା ବୋଲି କାଲି ରାତିରେ ମୁଇଁ ତାହାକେ ଇଏ କଲି।
ଜନ୍ମଦାତ୍ରୀ ମାଆକୁ କୁଣିଆ ଘର ଯିବା ବାହାନାରେ ବେସାହାରା ଅବସ୍ଥାରେ ବିଭିନ୍ନ ସମୟରେ ପୁଅ ବୋହୂ ମାଡ଼ ମାରିବା ସହ ଏବେ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଛନ୍ତି। ତେବେ ଏକମାତ୍ର ସାହା ଭରସା ପୁଅ ପର କରିଦେବା ପରେ ଅସହାୟ ବୃଦ୍ଧା ଜଣକ ନ୍ୟାୟ ପାଇବା ଆଶାରେ ବୀରମହାରାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସମ୍ପୃକ୍ତ ସ୍ଥାନ ଥାନା ପରିସୀମା ବାହାରେ ଥିବା କହି ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରୁନି। ଏବେ ସୌଭାଗିନୀ ନିରୁପାୟ। ଅନ୍ୟପଟେ ଘଟଣାକୁ ନେଇ ବୀରମହାରାଜ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।